Friends, welcome and welcome back to the channel. ଚାଲନ୍ତୁ, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ତ ବିଷୟରେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେଣି କି ଆମେ ବୁଲି ଯାଉଛୁ ଆଜି ଧନୁଯାତ୍ରା। ତ ଆପଣମାନଙ୍କୁ ବି ସାଙ୍ଗରେ ବୁଲେଇବି। ଚାଲନ୍ତୁ, ମିଶିକି ବୁଲିବା ବରଗଡ଼ର ୱାର୍ଲଡ ଫେମସ୍ ଧନୁଯାତ୍ରା। ଆମେ ଏଇଟା ଯାଇଥିଲୁ ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ଯେଉଁ 22 ତାରିଖରେ ସେଦିନ। ତା ପରଠୁ ତ ଯାଇ ହିଁ ହେଲାନି, କାହିଁକିନା ବର୍ଷା ହେଉଥିଲା ବହୁତ ସାରା। ତ ଆମେ ଯାଇଥିଲୁ ବୁଲିବା ପାଇଁ। ତ ଆପଣମାନଙ୍କୁ ବୁଲେଇବି, ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି ସବୁ ଡେକୋରେସନ୍ ଆଉ ମୀନା ବଜାର, ରଙ୍ଗମଞ୍ଚ ସବୁଆଡ଼ୁ ବୁଲିଯିବା। ବରଗଡ଼ ତ ବହୁତ ହି ଭଲ ଭାବରେ ସଜା ହେଇଛି। ତ ଚାଲନ୍ତୁ, ମିଶିକି ବୁଲିବା ଆଉ ଏନ୍ଜୟ କରିବା ବରଗଡ଼ର ଧନୁଯାତ୍ରା। ଆମେ ପ୍ରଥମେ ଭାବିଥିଲୁ ଯିବୁ କଂସ ମହାରାଜଙ୍କ ଦରବାରକୁ ଦେଖିଲା ବେଳକୁ ସେପଟୁ କଂସ ମହାରାଜ ତାଙ୍କ ସୈନ୍ୟ ସାମନ୍ତକୁ ଧରିକି ନଗର ଭ୍ରମଣରେ ଆସିଥିଲେ। ତାପରେ ସେଠୁ ସେ ଯିବେ ରଙ୍ଗମଞ୍ଚକୁ। ତ ଆମେ ଆଉ ଯାଇନୁ ଦରବାରକୁ, ଏଇଠି ହିଁ ଦେଖିଦେଲୁ କଂସ ମହାରାଜକୁ। ତାପରେ କଂସ ମହାରାଜ ଯେତେବେଳେ ରଙ୍ଗମଞ୍ଚକୁ ଯିବେ, ଆମେ ସେ ଭିତରେ ମୀନା ବଜାର ବୁଲିକି ପଳେଇ ଆସିବା। ତ ଦେଖିବା ଚାଲନ୍ତୁ କଂସ ମହାରାଜକୁ। ଆମେ ଆସିକି ପହଞ୍ଚିଯାଇଛୁ ମୀନା ବଜାରରେ। କେତେ ଗହଳି ଦେଖିକି ଜାଣିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ସବୁ ଲାଇଟ୍ ଯାକ ଲାଗିଛି, ସବୁ ଦୋଳି ମାନେ ବହୁତ ହି ବହୁତ ବଢ଼ିଆ ଦେଖାଯାଉଛି। ବସିବାକୁ ଇଚ୍ଛା ଅଛି, କିନ୍ତୁ ବସି ହେବନି, କାହିଁକିନା ମୋତେ ତ ବହୁତ ହି ଡର ଲାଗେ ଦୋଳି ମାନରେ। ଆଉ ଏତେ ଜୋର ସେ ବୁଲୁଛି ସେ ଯାକ ଜଣାପଡ଼ୁଛି ନା ନାଇଁ, ଭିଡ଼ିଓରେ ଦେଖିଲେ ହିଁ ଡର ଲାଗୁଛି। ବହୁତ ବଢ଼ିଆ ବଢ଼ିଆ ଦୋଳି ସବୁ ଅଛି, ଦେଖିଲେ ବହୁତ ହି ବଢ଼ିଆ ଲାଗୁଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛି ଏତେ ବଡ଼ ବଡ଼ ଦୋଳି ସବୁ। ବହୁତ ହି ଭଲ ଲାଗିଲା ଆସିକି। ଆପଣମାନେ ବି ଆସିକି ଥରେ ନିଶ୍ଚୟ ବୁଲନ୍ତୁ, ଯଦି ପାଖରେ କିଏ ଅଛନ୍ତି ବୋଲେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଅଛି, ବୁଲିବା ବରଗଡ଼ର ଧନୁଯାତ୍ରାର ଏଇ ମୀନା ବଜାରକୁ। ଚାଲନ୍ତୁ ମିଶିକି ଏକ୍ସପ୍ଲୋର କରିବା।
ମୀନା ବଜାରରୁ ବାହାରି ଆସିଛୁ, ଏବେ ଆମେ ରଙ୍ଗମଞ୍ଚ ଆଡ଼କୁ ଯାଉଛୁ। କଂସ ମହାରାଜ ଅଛନ୍ତି ରଙ୍ଗମଞ୍ଚରେ, ତ ଚାଲନ୍ତୁ ଦେଖିକି ଆସିବା କଂସ ମହାରାଜକୁ। ମୀନା ବଜାର ଆମେ ସବୁ ଏରିଆ କଭର କରିପାରିଲୁନି, କାହିଁକିନା ଲେଟ୍ ହେଇଗଲାଣି, ଯିବାର ଅଛି ଘରକୁ। ବହୁତ ସାରା ବଡ଼ ଅଛି ମୀନା ବଜାର, ତ ଗୋଟେ ଦିନରେ ତ କଭର କରିହେବନି, ତ ଆମେ ପଳେଇ ଆସୁଛୁ। ନେକ୍ସଟ ଟାଇମ୍ ଯଦି କେବେ ଆସୁଛୁ କଭର କରିବୁ, ଆପଣମାନଙ୍କୁ ପୁରା ଦେଖେଇଦେବି। ଆମେ ଆସିକି ପହଞ୍ଚିଯାଇଛୁ ରଙ୍ଗମଞ୍ଚରେ। ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଧନୁଯାତ୍ରା ଦେଖୁଛି ଲାଇଫ୍ରେ, ମୋର ଏଇଟା ଫାର୍ଷ୍ଟ ଟାଇମ୍ ଧନୁଯାତ୍ରା, ତ ମୁଁ ତ ବହୁତ ହି ଖୁସି ଅଛି।
ମହାରାଜ, ଆପଣଙ୍କର ଇଷ୍ଟ ଦେବତା ଦେବ ଦେବ ମହାଦେବଙ୍କର ବି ଏଇ ଅଞ୍ଚଳ ପୁନରୁଦ୍ଧାର କରିଛନ୍ ମହାରାଜ, ଯାହାକି ସେଇ ଦେବ ଦେବ ମହାଦେବ ଆପଣଙ୍କୁ ଆଶୀର୍ବାଦ।
ଆମର ତ ବୁଲାବୁଲି ସରିଯାଇଛି, ଏବେ ବାହାରୁଛୁ ଆମେ ଘରକୁ ଯିବା ପାଇଁ। ତ ଆପଣମାନେ ବି ଯଦି କିଏ ଧନୁଯାତ୍ରା ଦେଖିକି ଆସୁଛନ୍ତି, ତ ଚାଲିବାର ପେସେନ୍ସ ଧରିକି ଆସିଥିବେ, କାହିଁକିନା ବହୁତ ହି ଅଧିକ ଚାଲିବାକୁ ପଡ଼ୁଛି। ତ ଆମେ ଏଇଟା ମେନ୍ ଗେଟ୍ ପାଖକୁ ଆସୁଛୁ ଚାଲି ଚାଲି, କାହିଁକିନା ଆମର ଗାଡ଼ି ରହିଯାଇଛି ମେନ୍ ଗେଟ୍ ବାହାରେ। ତ ପହଞ୍ଚିଗଲୁ ଆମେ ଏଇଟା ମଥୁରା ନଗରୀର ମେନ୍ ଗେଟ୍ ଏଣ୍ଟ୍ରାନ୍ସ ପାଖକୁ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଆପଣମାନଙ୍କର ଧନୁଯାତ୍ରାର ଏକ୍ସପିରିଏନ୍ସକୁ ମୋ ସହିତ ସେୟାର କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching.